ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି, ବାରବାଟୀରେ ହେବ ଟି20। କଟକ ବାରବାଟୀରେ ଟି20 ମ୍ୟାଚ୍ ହେବାର ଏ ସୂଚନା ଆସୁଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବ ମ୍ୟାଚ୍। 24 ଡିସେମ୍ବର ଭାରତ ଶ୍ରୀଲଙ୍କା ଟି20 ମ୍ୟାଚ୍ କଟକ ବାରବାଟୀରେ ହେବା ନେଇ ସୂଚନା ଆସୁଛି। ବଡ଼ ଖବର ଆସୁଛି ଏବଂ ବଡ଼ ଖୁସି ଖବର ଆମେ କହିପାରିବା, ଯେତେବେଳେ ବାରବାଟୀରେ ମ୍ୟାଚ୍ କଥା କୁହାଯାଉଥିଲା, ଯାହାକୁ ନେଇ ସବୁ କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଭରିଦେବ କି ଯାହା ସୂଚନା ରହୁଛି କି ବାରବାଟୀରେ ଟି20 ମ୍ୟାଚ୍, କଟକ ବାରବାଟୀରେ ଟି20 ମ୍ୟାଚ୍ ହେବ। ଭାରତ ଶ୍ରୀଲଙ୍କା ମଧ୍ୟରେ ଟି20 ମ୍ୟାଚ୍ ନେଇ ସୂଚନା ଆସୁଛି। 24 ଡିସେମ୍ବରରେ ଭାରତ ଏବଂ ଶ୍ରୀଲଙ୍କା ଭିତରେ ଟି20 ମ୍ୟାଚ୍, ଯାହା କଟକ ବାରବାଟୀରେ ଖେଳାଯିବା ନେଇ ସୂଚନା ରହୁଛି। ଇଏ ବଡ଼ ଖବର ଏବଂ ଓଡ଼ିଶା ପାଇଁ, ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଇଏ ବେଶ ଉତ୍ସାହଜନକ ଇଏ ଖବର। ଆମ ସହିତ ଜ୍ଞାନଦର୍ଶୀ ସାହୁ, ଓଟିଭି ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ଞାନଦର୍ଶୀ, ଟିକେ ସୂଚନା ଦିଅନ୍ତୁ ଏ ମ୍ୟାଚ୍ ବାବଦରେ ଏବଂ କଣ ସୂଚନା ଆସିଛି ବାରବାଟୀରେ ମ୍ୟାଚ୍ ହେବା ନେଇ?
ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବିସିସିଆଇ ତରଫରୁ ଯୋଉ ତାଲିକା ବର୍ତ୍ତମାନ ଜାରି କରାଯାଇଛି, ଯୋଉ ସିଡ୍ୟୁଲ ଜାରି କରାଯାଇଛି, ବିଶେଷ କରି ଇଣ୍ଡିଆ ଟିମ୍ ଯୋଉ ବାହାର ଦେଶକୁ ଯିବା ଏବଂ ଅନ୍ୟ ଟିମ୍ ଯୋଉମାନେ ଇଣ୍ଡିଆ ଟିମ୍ରେ ଆସି ଇଣ୍ଡିଆରେ ଆସି ଖେଳିବା, ଏଭଳି ଏକ ବିଶେଷ କରି ଗୋଟେ ସିଡ୍ୟୁଲ ଯୋଉ ଆସନ୍ତା ସିଜନ ପାଇଁ ଜାରି କରାଯାଇଛି। ଏବଂ ଏଥିରେ ଯାହା ଉଲ୍ଲେଖ ରହିଛି ଯେ କଟକ ବାରବାଟୀରେ ଏକ ଟି20 ମ୍ୟାଚ୍ ରହିଛି। ଯେତେବେଳେ ଶ୍ରୀଲଙ୍କା ଟିମ୍ ଇଣ୍ଡିଆ ଗସ୍ତରେ ଆସିବ, ସେତେବେଳେ ସେକେଣ୍ଡ ଟି20 ମ୍ୟାଚ୍ଟି ବର୍ତ୍ତମାନ ବାରବାଟୀରେ ଖେଳିବା ପାଇଁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏବଂ 24 ଡିସେମ୍ବରରେ ଯୋଉ ରହିଛି, 2026 ଚଳିତ ଆସନ୍ତା ଡିସେମ୍ବର ମାସ ଯୋଉ ରହିଛି, 24 ତାରିଖ ରହିଛି, ସେଇଦିନ ଏଇ ମ୍ୟାଚଟି ଖେଳ ହବ। ଏବଂ ବିଶେଷ କରି ଯେହେତୁ ଆପଣ ଜାଣିଥିବେ, ବାରବାଟୀରେ ମ୍ୟାଚ୍ କଥା ଆସିଲେ ଅନେକ ମନରେ, ବିଶେଷ କରି ଓଡ଼ିଶାବାସୀଙ୍କ ମନରେ ବେଶ ଉତ୍କଣ୍ଠା ଥାଏ, କାହିଁକି ନା ବହୁତ ରେୟାର, ବହୁତ କ୍ୱଚିତ ବାରବାଟୀ ମ୍ୟାଚ୍ ପାଇଥାଏ, ଅନ୍ତର୍ଜାତୀୟ ମ୍ୟାଚ୍ ପାଇଥାଏ। ଆପଣ ଦେଖନ୍ତୁ, ଟି20 ହଉ କିମ୍ବା ୱାନ୍ ଡେ ଇଣ୍ଟରନ୍ୟାସନାଲ କଥା କୁହନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇବା ଗୋଟେ ଷ୍ଟାଡିୟମ ପାଇଁ, ବିଶେଷ କରି ଯୋଉ ଓଡ଼ିଶା କ୍ରିକେଟ ଏକାଡେମୀ ପାଇଁ, ଏହା ଏକ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା ବୋଲି କୁହାଯାଇ ପାରିବ। ଏବଂ ଯଦି ଦେଖିବା ଅତୀତରେ ମଧ୍ୟ ଯଦିଓ ବାରବାଟୀରେ ଅନେକ ଟି20 ମ୍ୟାଚ୍ ହେଇଛି ଏବଂ ନିକଟରେ ମଧ୍ୟ ଆପଣ ଦେଖିଥିବେ ଯେଉଁଭଳି ଭାବରେ ବାରବାଟୀରେ ମଧ୍ୟ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରାଯାଇଥିଲା, ସଫଳତାର ସହ ସବୁକିଛି ଆୟୋଜନ ହେଇଥିଲା। ଏବଂ ଏବେ
ଓକେ, ଯାହା ଜ୍ଞାନଦର୍ଶୀ ସାହୁ ସୂଚନା ଦେଉଥିଲେ ଆମର ପ୍ରତିନିଧି। 24 ଡିସେମ୍ବରରେ ଟି20 ମ୍ୟାଚ୍ କଟକ ବାରବାଟୀ, ଐତିହାସିକ ବାରବାଟୀରେ ସ୍ଥଳୀ ବାରବାଟୀରେ ଯେତେବେଳେ ଟିମ୍ ଇଣ୍ଡିଆ ଆସୁଛି ଏବଂ ଖେଳୁଛି ଏବଂ ଯେତେବେଳେ ଉତ୍ସାହ ଆମେ ଦେଖିଛେ ପୂର୍ବରୁ, ଯେତେବେଳେ ଯେକୌଣସି ମ୍ୟାଚ୍ ଟିମ୍ ଇଣ୍ଡିଆର ବାରବାଟୀରେ ଖେଳାଯାଏ, କେତେ ଉତ୍କଣ୍ଠା ଥାଏ ଏବଂ କିଭଳି ଭାବରେ ରାତି ରାତିରୁ 2 ଦିନ 3 ଦିନ ଆଗରୁ ଲୋକମାନେ ଆସି ଅପେକ୍ଷା କରିଥାନ୍ତି ଟିକେଟ୍ ପାଇବା ପାଇଁ। ଇଏ ଉତ୍ସାହ କ୍ରିକେଟ ପ୍ରେମୀଙ୍କର ଥାଏ। ପୁରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଖବର ଆମେ କହିପାରିବା। ଯେଉଁମାନେ କ୍ରିକେଟ ପ୍ରତି ରୁଚି ରଖୁଥାନ୍ତି, ସେମାନଙ୍କୁ ଇଏ ବଡ଼ ଉପହାର ଦେଉଛି ଟି20 ମ୍ୟାଚ୍ ବାରବାଟୀରେ କରାଯିବା ନେଇ। ତେବେ ସେ ବଡ଼ ଖବର, ବାରବାଟୀରେ ହେବ ଟି20। କଟକ ବାରବାଟୀରେ ହେବ ଟି20 ମ୍ୟାଚ୍। ଭାରତ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ହେବ। 24 ଡିସେମ୍ବରରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି20 ମ୍ୟାଚ୍, ଯାହା କଟକ ବାରବାଟୀରେ ଖେଳାଯିବ। ଇଏ ଖବର ଆସୁଛି, ବିସିସିଆଇ ତରଫରୁ ଏ ସୂଚନା ମିଳିଛି, ଯାହା ଓଡ଼ିଶା କ୍ରିକେଟ ପ୍ରେମୀଙ୍କୁ ଢେର ଉତ୍ସାହ ଯୋଗାଇବ, ଯେତେବେଳେ ଟି20 ମ୍ୟାଚ୍ ଟିମ୍ ଇଣ୍ଡିଆ ଭାରତ ଓଡ଼ିଶାରେ ଖେଳିବ, ତା ପୁଣି ବାରବାଟୀ ଷ୍ଟାଡିୟମରେ। ଏବଂ ଯାହା କୁହାଯାଉଛି କି 24 ଡିସେମ୍ବରରେ ଭାରତ ଏବଂ ଶ୍ରୀଲଙ୍କା ଟି20 ମ୍ୟାଚ୍ ବାରବାଟୀରେ ଖେଳାଯିବା ନେଇ ସୂଚନା ଆସୁଛି। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଯାହା କୁହାଯାଉଛି, ଯାହା ବିସିସିଆଇ ତରଫରୁ ସୂଚନା ଆସିଛି କି 24 ଡିସେମ୍ବର ଟି20 ମ୍ୟାଚ୍ ଭାରତ ଶ୍ରୀଲଙ୍କା ଭିତରେ ବାରବାଟୀ ଷ୍ଟାଡିୟମରେ, ଆପଣଙ୍କୁ ଏ ଖବର କେତେ ଉତ୍ସାହ ଦେଇଛି, କେତେ ଖୁସି ଆପଣ?
ବହୁତ ବହୁତ ଖୁସିର ଖବର ଏଟା। ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯଦି ଓଡ଼ିଶାରେ ଆସୁଛି, ନିଶ୍ଚୟ ଆମର ଆମେ ଦେଖୁଛୁ, ବାର ବାର ଦେଖୁଛୁ କି ଯେକୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯଦି ଆମ ଓଡ଼ିଶାରେ ହଉଛି, ପର୍ଟିକୁଲାରଲି ବାରବାଟୀ ଷ୍ଟାଡିୟମରେ, ଦେଖନ୍ତୁ ସବୁ ଗ୍ୟାଲେରୀ ଫୁଲ ଥାଏ। ଲୋକଙ୍କୁ ପର୍ଟିକୁଲାରଲି ଟିକେଟ ପାଇଁ କେତେ ଉତ୍ସାହ ଅଛି, ଆପଣ ମଧ୍ୟ ରିପୋର୍ଟିଂ ବାର ବାର କରୁଛନ୍ତି। ତ ଏଇ ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡା, ମତେ ଏଇ ଯୋଉ ଲାଷ୍ଟ ଟାଇମ 2025ରେ ଦିଟା ମ୍ୟାଚ୍ ଆମେ ପାଇଥିଲୁ ସାଉଥ ଆଫ୍ରିକା ଇଂଲଣ୍ଡ ସାଙ୍ଗରେ, ନା ଆମେ ପାଇଲୁ ଶ୍ରୀଲଙ୍କା ସାଙ୍ଗେ ପାଉଛି। ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡା ଯଦି ରେଗୁଲାରଲି ଯଦି ଓଡ଼ିଶାର ହବ, ତାହେଲେ ନିହାତି ମତେ ଲାଗୁଛି ବହୁତ ଶୁଭର ଖବର। ଆଉ ଏଇଟା ଓଡ଼ିଶାର ନାଁ ବି ବହୁତ ଇଣ୍ଟରନ୍ୟାସନାଲ ଲେଭେଲ।
ବହୁତ ମାନେ ବହୁତ ପପୁଲାର ହଉଛି ଏଇଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ଫ୍ଲଡ ଲାଇଟ୍ଠୁ ଆରମ୍ଭ କରି ଗ୍ୟାଲେରୀରେ ସେଫ୍ଟି କଥା କହିବା ବା କାଉଣ୍ଟର ସଂଖ୍ୟା କଥା କହିବା, ଓସିଏ ତରଫରୁ ଏଥରକ କଣ କଣ ବ୍ୟବସ୍ଥା କରିବା ପାଇଁ ପଡିବ, ଯେମିତିକି ପ୍ରତିଟି କ୍ରିକେଟ ପ୍ରେମୀ ବା ପ୍ରତିଟି ଖେଳ ଦେଖିବାକୁ ଆସୁଥିବା ଦର୍ଶକ ଯେମିତି ହଇରାଣ ନ ହୁଅନ୍ତୁ?
ମତେ ଲାଗୁଛି ଲାଷ୍ଟ ମ୍ୟାଚ୍ ଯଦି ଆମେ ସାଉଥ ଆଫ୍ରିକା ଦେଖିଲୁ, ପାଣିର ଟିକେ ଇସ୍ୟୁ ଥିଲା, ୱାଶରୁମର ଟିକେ ଇସ୍ୟୁ ଥିଲା, ଆଉ ସିଟ୍ ଗୁଡା ବି ବକେଟ ସିଟ୍ ହବା କଥା। ଆମ ପାଖେ ଟାଇମ ଅଛି, ଏବିକା ଡିସେମ୍ବର 24 ଅଛି, ତ ଆମ ପାଖେ 8-9 ମାସ ଆମ ପାଖେ ଟାଇମ ଅଛି। ଯଦି ବିସିସିଆଇ ଟିକେ ପଇସା ପମ୍ପ କରନ୍ତା ଆଉ ଓସିଏ ତାକୁ ଲାଗୁ କରନ୍ତା, ତାହେଲେ ଗୋଟେ ରିଏଲି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର କ୍ୱାଲିଟିର ଷ୍ଟାଡିୟମ ଆମେ ଦେଖିବାକୁ ମିଳିବ। ଆଉ ପିଚ୍ ଉପରେ ବି ମତେ ଲାଗୁଛି ଟିକେ ଆଉ ଟିକେ କ୍ୱାଲିଟି, ଆମକୁ ଏତେ ଟାଇମ ଅଛି ତ କ୍ୱାଲିଟି ପିଚ୍ ତିଆରି କରିବା କଥା। ଫର ଏକ୍ସାମ୍ପଲ, ଏବେ ଅହମ୍ମଦାବାଦ ଯେମିତି ଆମେ ଦେଖିଲୁ, ରେଡ୍ ସଏଲ ଆଉ ବ୍ଲାକ୍ ସଏଲ କରିକି ଗୋଟେ ରନ୍, ଗୋଟେ ବଡ ରନ୍, ଗୋଟେ ସ୍କୋର ଦେଖିବାକୁ ମିଳିବ। ସେଇଭଳିଆ ଯଦି ପ୍ରିପାରେସନ ହବ ତ ମତେ ଲାଗୁଛି ସବୁ ଦିଗରେ ଓଡ଼ିଶା କ୍ରିକେଟ ଆସୋସିଏସନ ଯଦି କଭର ଅପ୍ କରିବ, ତାହେଲେ ମତେ ଭଲ ମ୍ୟାଚ୍ ଗୋଟେ ଦେଖିବାକୁ ନିଶ୍ଚୟ ମିଳିବ।
ବାରବାଟୀର ଯୋଉ ପିଚ୍ ରହିଛି, ସେ ପିଚ୍ରେ କଣ ଡେଭଲପମେଣ୍ଟର ଆବଶ୍ୟକତା ରହିଛି ବା ସେ ପିଚ୍ ଟିମ୍ ଇଣ୍ଡିଆ ପାଇଁ କେତେ ଶୁଭଙ୍କର ହୋଇପାରିବ, କେତେ ଲକି ସାବ୍ୟସ୍ତ ହୋଇପାରିବ, ସେଥିପାଇଁ କିଛି କରିବାର ଆବଶ୍ୟକତା ରହିଛି କି?
ଇଣ୍ଡିଆନ ଟିମ୍ର ବେସିକାଲି ବ୍ୟାଟିଂ ଷ୍ଟ୍ରେନ୍ଥ ବହୁତ ବଡ ଷ୍ଟ୍ରେନ୍ଥ ଅଛି। ତେଣୁ ମତେ ଲାଗୁଛି ଯେମିତି ଅହମ୍ମଦାବାଦ ଦେଖିଲୁ କି ତାକୁ ବ୍ଲାକ୍ ସଏଲ ଆଉ ରେଡ୍ ସଏଲ ମିକ୍ସ କରିକି ପ୍ରିପାରେସନ କରିଥିଲେ, ଯୋଉଟା କି ବ୍ୟାଟିଂକୁ ସୁହାଇଲା ଭଳିଆ ଟିମ୍ ହେଲା ହଉଛି। ତ ସେଇଭଳିଆ ଯଦି ଭଲ ଗୋଟେ ଫ୍ଲାଟ୍ ୱିକେଟ କରିବ, ଯୋଉଟା କି ନମ୍ବର ଅଫ ରନ୍ସ ବହୁତ ହବ, ପର୍ଟିକୁଲାରଲି ଫର୍ମାଟ ଯୋଉଟା ଅଛି ଟି20 ଫର୍ମାଟ, ସେଟା ଫେଭର କରୁଛି ବ୍ୟାଟ୍ସମ୍ୟାନକୁ। ଯଦି ଆମେ ଗୋଟେ ନିଶ୍ଚୟ ଯଦି 20 ଓଭର୍ସରେ ଆମେ ପ୍ରାୟ 200-250 ରନ୍ ଯଦି ଦେଖିବୁ, ନିଶ୍ଚୟ ମ୍ୟାଚଟା ବହୁତ ଇଣ୍ଟରେଷ୍ଟିଂ ହବ, ଲୋକମାନେ ବହୁତ ଏନ୍ଜୟ କରିବେ। ତ ମତେ ଲାଗୁଛି ଭାରତକୁ ଫେଭର ମଧ୍ୟ କରିବ ଆଉ ଗୋଟେ ଭଲ ଯଦି ସ୍କୋର ହବ, ତାହେଲେ ଦର୍ଶକମାନେ ବହୁତ ଏନ୍ଜୟ କରିବେ।
ଓକେ, ଧନ୍ୟବାଦ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ବାରବାଟୀରେ ଟି20 ମ୍ୟାଚ୍ ଖେଳାଯିବ 24 ଡିସେମ୍ବରରେ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଯେଉଁ ଟି20 ମ୍ୟାଚ୍ ରହିଛି, ତାହା କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ।